କଣ ବା ଅଭାବ ଅଛି? ଗାଡ଼ି ଘୋଡ଼ା, ଚାକର ବାକର, ଘର ଦ୍ୱାର ସବୁ ତ ସରକାର ଯୋଗେଇ ଦେଇଛନ୍ତି। ଆଉ ଦେଖିବୁ ମା, ତୋ ବାପା ସେ ସବୁ ଦେଖି ଆଜି ତାଙ୍କ ପାଦ ଜମାରୁ ତଳେ ପଡୁନଥିବ।
ତୁ ଠିକ କହିଛୁ ମା। ବସନ୍ତଙ୍କୁ ମୁଁ ଛୋଟବେଳୁ ଜାଣିଛି, ସେ ବହୁତ ଭଲ ପିଲା। ତାଙ୍କ ପାଖରେ ପରକୁ ଆପଣାର କରିବାର ଶକ୍ତି ଅଛି। ସେ ଯାହା ସହିତ ବି ମିଶିବେ, ତାର ମନ ନିଶ୍ଚୟ କିଣି ନେବେ।
ବୁଝିଲୁ ଝିଅ, ବୁଝିଲୁ ଝିଅ, ବସନ୍ତ ତ ଏଥର ଚାକିରି ପାଇଗଲେଣି। ଆଉ ତୋର ବିବାହକୁ ସବୁ ପ୍ରସ୍ତୁତ କରିବାର ଅଛି। ଆଉ ଏଥର ତୁ ଖୁସି ତ ମା? ଆଉ ତୋ ମନର ମଣିଷକୁ ପାଇଯିବୁ।
ହଁ ମା, ମୁଁ ବହୁତ ଖୁସି।
ହଁ ମା, ତୁ ଖୁସି ହେଲେ ମୁଁ ଖୁସି। ଜାଣିଛୁ, ଛୋଟବେଳୁ ତୋ ବାପା ତୋର ସବୁ ଆଶା ପୂରଣ କରିଛନ୍ତି। ଆଉ ଆଜି ଯେତେବେଳେ ତୁ ବସନ୍ତକୁ ବାହା ହବୁ ବୋଲି କହିଲୁ, ତୋ ବାପା ସେଥିରେ ବି ରାଜି ହୋଇଗଲେ। ଆଉ ଆଜି ତୋ ବାହାଘର ପାଇଁ ଠିକ କରିବା ପାଇଁ ଗୋପୀନାଥ ବାବୁଙ୍କ ପାଖକୁ ଯାଇକି ବାହାଘର ପ୍ରସ୍ତାବ ଠିକ କରିଦେଲେ। ବାह, ତୁ ତ ବହୁତ ଖୁସି ହବୁ ମା।
ମା, ବାପା ଆସିଲେଣି ବୋଧେ। ବାପା!
ଆରେ, ଏତେ ଡେରି କଣ ହେଲା?
ଆରେ।
ଆଉ ଜଇଁ ପୁଅ ଠିକ ଠାକ ଚର୍ଚ୍ଚା କଲେ ତ?
ହଁ। ଖାଇବା ପାଇଁ ଆଉ ପେଟରେ ଜାଗା ନାହିଁ।
ତମେ ସତ କହୁଛ ବାପା?
ତାହେଲେ ତମ ମୁହଁଟା ଶୁଖି ଯାଇଛି କାହିଁକି? ଆଉ ସମୁଦି ସମୁଦିଆଣୀ କୁଆଡ଼େ ଗଲେ?
ସେମାନେ ତାଙ୍କ ଘରକୁ ଚାଲିଗଲେ।
ଆମ ଘରକୁ ଡାକିଲନି କାହିଁକି?
କୋଉ ମୁହଁରେ ଡାକିଥାନ୍ତି?
ତମେ ଏମିତି କଣ କହୁଛ?
ମୁଁ ଯାହା କହୁଛି ଠିକ କହୁଛି ଭବାନୀ। ଆମ ଝିଅ ଶୀତଲ, ତାର ସ୍ୱପ୍ନ ସବୁ ଧୂଳିସାତ ହୋଇଗଲା। ବସନ୍ତ ଆଉ ଜଣକୁ ବିବାହ କରିଛି।
ନା, ତୁମେ ମିଛ କହୁଛ ବାପା।
ମୁଁ ଯାହା କହୁଛି ସତ କହୁଛି ରେ ମା।
ତୁମେ ଏ କଣ କହୁଛ? ଖୋଲି କହୁନ।
ମୁଁ ନିଜ ଆଖିରେ ଦେଖି ଆସିଛି।
ଆଉ ସେ ଝିଅ କିଏ?
ସେ ତାଙ୍କ ଟ୍ରେନିଂ ମେଟ୍, ଟ୍ରେନିଂ ସମୟରେ ତାକୁ ବିବାହ କରିଛନ୍ତି।
ଟ୍ରେନିଂ ମେଟ୍? ବସନ୍ତ ବାହା ହେଇଗଲେ ତାଙ୍କ ବାପା ମାଙ୍କୁ ଜଣେଇଲେନି?
ଦିଟା ଯା ଦାଦାଙ୍କର ଗୋଟେ।
ନା ଭବାନୀ, କାହାକୁ କିଛି ନ ଜଣାଇ ଟ୍ରେନିଂ ସମୟରେ ବିବାହ କରିଛନ୍ତି। ଏପରିକି ତାଙ୍କ ବାପା ମାଙ୍କୁ ବି କୌଣସି ଖବର ଦେଇନାହାନ୍ତି। ତୁ ଚିନ୍ତା କରନା ରେ ମା, ବସନ୍ତ ଠାରୁ ଭଲ ପ୍ରସ୍ତାବ ଦେଖି ମୁଁ ତୋର ବିବାହ କରିବି। ଚିନ୍ତା କରନା।
ନା ବାପା, ମୁଁ ଆଉ ବାହା ହେବିନି। ମୁଁ ଥରେ ଜଣକୁ ମୋ ମନ ହୃଦୟ ଦେଇ ସାରିଛି, ପୁଣି ଅନ୍ୟ କାହାକୁ କେମିତି ଦେବି? ମୁଁ ବସନ୍ତଙ୍କୁ ମୋର ମନ ହୃଦୟ ଦେଇ ସାରିଛି ବାପା, ତେଣୁ ମୁଁ ତାହା ଅନ୍ୟ କାହାକୁ ଦେଇପାରିବି ନାହିଁ।
ତୁ ଏମିତି ଭାଙ୍ଗି ପଡ଼ିଲେ ହବ କିରେ ମା? ତା ଛଡ଼ା ରୂପ ଗୁଣରେ ତୁ ବା କୋଉଠି କମ ଅଛୁ? ତୁ ତ ଉଚ୍ଚ ଶିକ୍ଷିତା। ବସନ୍ତ ଠାରୁ ଭଲ ପିଲା ତୋତେ ମିଳିଯିବେ। ତୁ ଗୋଟେ କାମ କରେ ମା, ଏଥର ବସନ୍ତକୁ ତୁ ପୁରା ଭୁଲିଯା।
ନା।
ମୁଁ କଥା ଦଉଛି ରେ ମା, ବସନ୍ତ ଠାରୁ ଭଲ ପ୍ରସ୍ତାବ ଦେଖି ତୋର ମୁଁ ବିବାହ କରିବି। ଆଉ ତୁ ଦେଖିବୁ, ବସନ୍ତ ଦିନେ ତୋତେ ବାହା ନ ହେଇ ଅନୁତାପ କରିବ।
ମତେ ଆଉ ବାଧ୍ୟ କରନ୍ତୁନି ବାପା। ନଈ ବଢ଼ିରେ ମୁଁ ଭାସି ଯାଉଥିଲି। ଭରସା ପାଇ ଏକ ଗଛର ଡାଳକୁ ଧରିଲି ଯେ ସେ ଡାଳଟା ମଧ୍ୟ ଭାଙ୍ଗିଗଲା। କେତେ ମୁଁ ଆଶା କରିଥିଲି ବସନ୍ତ ବାବୁଙ୍କୁ ବିବାହ କରି ସୁଖର ସଂସାର କରିବି ବୋଲି, କିନ୍ତୁ ବିଧାତା କଣ କଲା ଦେଖ, ମୋର ଆଶା ଆଶାରେ ହିଁ ରହିଗଲା ବାପା।
ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ସକାଶେ ରେ ମା।
ଭଗବାନ ଚାହୁଁଥିବେ ତୋ ପାଇଁ କିଛି ଭଲ କରିବା ପାଇଁ, ସେଥିପାଇଁ ତୋର ବସନ୍ତ ସହ ବିବାହ ହେଇପାରିଲାନି।
ଆଉ ଗାଁର ନଦୀ ଉପରେ ଯେଉଁ ପୋଲଟା ନିର୍ମାଣ ପାଇଁ ପ୍ରସ୍ତାବ ଦେଇଥିଲ, ସେ ବିଷୟରେ କଣ ହେଲା?
ହଁ, ସେ ବିଷୟରେ ଆମେ ତାଙ୍କ ସହ କଥା ହେଲୁ, କିନ୍ତୁ ସେ କିଛି ସମୟ ମାଗିଛନ୍ତି।
ସମୟ ମାଗିଛନ୍ତି? ସମୟ ମାଗିବାର କାରଣ କଣ ହୋଇପାରେ?
ସମୟ ମାଗିବାର କାରଣ ହେଲା ସେ ସିଧାସଳଖ ପୋଲ ନିର୍ମାଣ କରିବା ପାଇଁ ଲାଞ୍ଚ ନ ମାଗି ବୁଲେଇ ବଙ୍କେଇ କହୁଛନ୍ତି।
ଲାଞ୍ଚ ମାଗୁଛନ୍ତି? ବସନ୍ତ ଏ ଗାଁର ପିଲା, ଏ ଗାଁର ପାଣି ପବନ ମାଟିରେ ବଢି ଆସିଛନ୍ତି, ଅଥଚ ନଦୀ ଉପରେ ପୋଲ ନିର୍ମାଣ ପାଇଁ ଲାଞ୍ଚ ମାଗୁଛନ୍ତି।
ବୁଝିଲ ଭବାନୀ, ଆମ ବସନ୍ତ ଆଉ ସେଇ ବସନ୍ତ ବି ନାହିଁ, ସିଏ ଏବେ ବର୍ତ୍ତମାନ ବସନ୍ତ ବାବୁ ହୋଇଯାଇଛି। ଆମେ ଅଯଥା ଯୁକ୍ତି ନ କରି ସେଠାରୁ ଫେରି ଆସିଲୁ। ଆଉ କିଛି ଦିନ ପରେ ଆମେ ଯାଇ ତାଙ୍କୁ ଅନୁରୋଧ କରିବୁ।
ଠିକ ଅଛି, ବହୁତ ସମୟ।